ସମ୍ବଲପୁର ପାଇଁ 700 କୋଟି, ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ବଡ଼ ଘୋଷଣା। ସମ୍ବଲପୁରବାସୀଙ୍କ ପାଇଁ ମହାନଦୀ ଉପରେ ନିର୍ମିତ ହାଇ ଲେଭେଲ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 117 କୋଟି 72 ଲକ୍ଷରେ ତିଆରି ଏହି 1.5 କିଲୋମିଟରର ସେତୁ ଚାଉଁରପୁର, ଗୋଶାଳା ଓ ଚିପିଲିମା ଅଞ୍ଚଳବାସୀଙ୍କୁ ସମ୍ବଲପୁର ସହର ସହ ସିଧାସଳଖ ଯୋଡ଼ିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି ପାଇଁ ସହାୟକ ହେବ ଏହି ହାଇ ଲେଭେଲ ସେତୁ।
ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ଆପଣମାନେ ଖୁସି ତ?
ବିଜୁ ଯୁବବାହିନୀ ଆଞ୍ଚଳିକ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସମ୍ବଲପୁର ପାଇଁ 88 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। 20 କୋଟି ଟଙ୍କାରେ ମାଳତୀଜୋର ସେତୁ ଓ 10 କୋଟି ଟଙ୍କାରେ ବାଲିବନ୍ଧ ସେତୁ ନିର୍ମାଣ କରାଯିବ। ଏଥିସହ ଜିଲ୍ଲା ସ୍କୁଲଠାରୁ ନକ୍ସପଲ୍ଲୀ ରୋଡ ଯାଏ 40 କୋଟି ଓ ଦୁର୍ଗାପାଲିଠାରୁ ଜାତୀୟ ରାଜପଥ ଯାଏ 15 କୋଟି ଟଙ୍କାରେ ଚାରିଥାକିଆ ରାସ୍ତା ନିର୍ମାଣ କରାଯିବ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅନୁମୋଦନ କରିଛନ୍ତି।
ଆମ ମୋଟୋ ଅଛି ସାଧାରଣ ଯୁବ ଅସାଧାରଣ ଲକ୍ଷ୍ୟ। ତ ପ୍ରଗତି ପଥରେ ଆମେ ସ୍ୱେଚ୍ଛାସେବୀ ଭଳିଆ କାମ କରୁଛୁ, ଆଗାମୀ ଦିନରେ ବି କରିବୁ। ଯାହା ହଉ, ଆମକୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବଢ଼ିଆ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁଥିରେ କି ଆମେ ସିଧାସଳଖ ଲୋକଙ୍କୁ ସେବା କରିପାରୁଛୁ। ଆଉ ସମସ୍ତେ ତ ସେବା କରୁଥିଲେ, କିନ୍ତୁ କେହି ଅଣଦେଖା ହେଇଯାଉଥିଲେ। କିନ୍ତୁ ବିଜୁ ଯୁବ ବାହିନୀ ଏମିତି ଏକ ପ୍ଲାଟଫର୍ମ, ଯେଉଁଥିରେ କି ଆମକୁ ସେବା କରିବା ସହିତ ଆମକୁ ଏଭଳି ପ୍ରକାର ପ୍ଲାଟଫର୍ମ, ମାନେ ଓଡ଼ିଶା ଆମକୁ ଚିହ୍ନୁଛି, ତ ସେଇଥିପାଇଁ ବହୁତ ଖୁସିରେ ଲାଗୁଛି ଆମକୁ।
ଆଭିମୁଖ୍ୟ ହେଲା, ଆମେ ଯେଉଁ ଗତ 5-6 ମାସ ଭିତରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ା ଆମେ ହାତରେ ନେଇଥିଲୁ, ତା ବିଷୟରେ ଆମେ କିଛି କହିବାକୁ ଗୋଟେ ସୁଯୋଗ ମିଳୁଛି ଗୋଟେ ଲୋକଙ୍କ ଆଗରେ। ଆମର ମେନ୍ କାର୍ଯ୍ୟକ୍ରମ ହେଲା ମାନେ ଗୋଟେ ଭଲେଣ୍ଟିରିଜମ୍, ଗୋଟେ ନେତୃତ୍ୱ ଦେବାର, ଗୋଟେ ସ୍ୱାଭିମାନୀ, ଗୋଟେ ସେବାଭାବୀ ଆଉ ଗୋଟେ ଭଲେଣ୍ଟିରିଜମ୍, ମାନେ ଯେଉଁଟା ଗୋଟେ ଭଲେଣ୍ଟିୟର ଭାବରେ କାର୍ଯ୍ୟକ୍ରମ କରିବାର, ସେଇଟା ହେଉଛି ମେନ୍।
ଏଥିସହ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର 19ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 338 କୋଟି ଟଙ୍କା ବ୍ୟୟ ଅଟକଳରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ବଲପୁରର ବିଜୁ ଯୁବ ବାହିନୀ ସମାବେଶରେ 6ଟି ଜିଲ୍ଲାରୁ 30,000ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଯୁବକମାନଙ୍କୁ ଏକାଠି କରିବା ଏକ ବଳିଷ୍ଠ ଉଦ୍ୟମ ଓ ଏହି ଯୁବବାହିନୀ ନୂଆ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।